ଆମେ ଗତ ଗଣିତ କାଳାଂଶରେ ଶତକଡ଼ା ଲାଭ କ୍ଷତି ସମ୍ବନ୍ଧରେ ଆଲୋଚନା କରୁଥିଲେ। ଶତକଡ଼ା ଲାଭ କ୍ଷତି ସର୍ବଦା ବସ୍ତୁର କ୍ରୟ ମୂଲ୍ୟ ଉପରେ ନିର୍ଣ୍ଣୟ କରାଯାଏ। ଶତକଡ଼ା ଲାଭ ନିର୍ଣ୍ଣୟର ସୂତ୍ର ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସେହିଭଳି ଶତକଡ଼ା କ୍ଷତି ନିର୍ଣ୍ଣୟର ସୂତ୍ର କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସବୁବେଳେ ବସ୍ତୁର କ୍ରୟ ମୂଲ୍ୟକୁ ବିଚାରକୁ ନେଇ ଶତକଡ଼ା ଲାଭ କ୍ଷତି ନିର୍ଣ୍ଣୟ କରିବା। ଯଦି ବିକ୍ରୟ ମୂଲ୍ୟ ଦେଇଥାଏ, ତାହେଲେ ତା ଉପରେ ଶତକଡ଼ା ଲାଭ କ୍ଷତି ନିର୍ଣ୍ଣୟ କରାଯିବ ନାହିଁ। ଏହା ମଧ୍ୟ ଆମେ ଆଲୋଚନା କରିଥିଲେ। ଶତକଡ଼ା ଲାଭ କ୍ଷତି ଚାପ୍ଟରର 1 ନମ୍ବର ଓ 2 ନମ୍ବର ଆମେ କରିସାରିଛେ। ଆଜି 3 ନମ୍ବର ଆଲୋଚନା କରିବା। ଗୋଟିଏ କଲମକୁ 25 ଟଙ୍କାରେ ବିକି ଦୋକାନୀ 25 ଶତକଡ଼ା ଲାଭ ପାଇଲା। ଦୋକାନୀ ବିକ୍ରୟ ଦର ଶତକଡ଼ା କେତେ ବଢ଼ାଇଲେ 50 ଶତକଡ଼ା ଲାଭ ପାଇବ? ପିଲା, ଏଠି ସବୁଯାକ ଶତକଡ଼ାରେ ପ୍ରଶ୍ନର ଉତ୍ତର ମାଗିଛି, କିନ୍ତୁ ମଝିରେ ଗୋଟେ ଟଙ୍କା ଦେଇଦେଇଛି, 25 ଟଙ୍କାରେ ବିକିଲା। 25 ଟଙ୍କାରେ ବିକୁ କି 125 ଟଙ୍କାରେ ବିକୁ, ଶତକଡ଼ା ଅନୁସାରେ ହିଁ ଉତ୍ତର ନିର୍ଣ୍ଣୟ କରାଯିବ। ତେଣୁ 25 ଟଙ୍କାକୁ ଆମେ ଛାଡ଼ିଦେବା। ପ୍ରଥମେ ସେ 25 ଶତକଡ଼ା ଲାଭ ପାଉଥିଲା, ବର୍ତ୍ତମାନ 50 ଶତକଡ଼ା ଲାଭ ପାଇବ। ସେ କେତେ ବଢ଼େଇବ? ବାସ୍, ଏତିକି ହେଲା କଥା। ମନେକର କ୍ରୟ ମୂଲ୍ୟ ଯଦି 100 ଶତକଡ଼ା ହୁଏ, ମୋ ପିଲେ, କ୍ରୟ ମୁଁ ଲେଖୁଛି, ମନେକର କ୍ରୟ ମୂଲ୍ୟ ହେଉଛି 100 ଶତକଡ଼ା, ସେ ଲାଭ ପାଉଛି 25 ଶତକଡ଼ା, ତାମାନେ ତାର ବିକ୍ରୟ ମୂଲ୍ୟ ହେଉଛି 125 ଶତକଡ଼ା। ଏଇଟା ବର୍ତ୍ତମାନ ବିକ୍ରୟ ମୂଲ୍ୟ ହେଉଛି 125 ଶତକଡ଼ା। ସେ କହୁଛି ବିକ୍ରୟ ମୂଲ୍ୟ କେତେ ବଢ଼ାଇଲେ 50 ଶତକଡ଼ା ଲାଭ ହେବ? ତାହେଲେ 50 ଶତକଡ଼ା ଲାଭ ବେଳେ ବିକ୍ରୟ ମୂଲ୍ୟ କେତେ? 150 ଶତକଡ଼ା। ଯେହେତୁ 100 ଟଙ୍କାରେ 100 ଶତକଡ଼ା କ୍ରୟ ମୂଲ୍ୟ ଅଛି, 150 ଶତକଡ଼ା ସେତେବେଳେ ବିକ୍ରୟ ମୂଲ୍ୟ ହୋଇଯିବ। ବର୍ତ୍ତମାନ ଅଛି 125 ଶତକଡ଼ା, ତାର ବିକ୍ରୟ ମୂଲ୍ୟ ହେବ 150 ଶତକଡ଼ା। ତାହେଲେ କେତେ ବଢ଼େଇବ? ତାହେଲେ ବଢ଼େଇବ ହେଉଛି 100। ବର୍ତ୍ତମାନ ଆମେ ଅତି ସହଜରେ ବାହାର କରିପାରିବା ଯେ 125 ଟଙ୍କାରେ ସେ ବିକୁଥିଲା, 150 ଟଙ୍କାରେ ବିକି 25 ଟଙ୍କା ସେ ବଢ଼େଇବ। ଯଦି 25 ଟଙ୍କା ବଢ଼େଇବ, କେତେ ଟଙ୍କାରେ 25 ଟଙ୍କା ବଢ଼େଇବ? 125ରେ 25, ତାକୁ ଶତକଡ଼ା ବାହାର କରିଦେବ। 125ରେ 25 ହେଲେ ଏଇଟା ହେଲା ତ ଶତକଡ଼ା। 25 ପଞ୍ଚା 125, 20 ଶତକଡ଼ା ହେଉଛି ଆନ୍ସର। ଯଦି ସିଏ 25 ଶତକଡ଼ା ଲାଭରେ ବିକୁଥିଲା, ତା ବିକ୍ରୟ ମୂଲ୍ୟକୁ ଆଉ 20 ଶତକଡ଼ା ବଢ଼ାଇ ଦେଲେ ତାର 50 ଶତକଡ଼ା ଲାଭ ହେଇଯିବ। କାରଣ 125ର 20 ଶତକଡ଼ା ହେଉଛି ଆଉ 25, ତେଣୁ 125ରେ 25 150 ହେଇଯିବ, ଯାହାକି ତାର 50 ଶତକଡ଼ା ଲାଭ ହେବ। 4 ନମ୍ବର, ଜଣେ ବେପାରୀ 28 ଟଙ୍କାରେ ଗୋଟେ ଗାମୁଛା ବିକ୍ରି କରି 12.1 ବିଭକ୍ତକ 2 ଶତକଡ଼ା କ୍ଷତି ସହିଲା। କେତେ ଟଙ୍କାରେ ବିକିଥିଲେ 25 ଶତକଡ଼ା ଲାଭ ହୋଇଥାନ୍ତା? ଏଠି ଗୋଟେ ଶତକଡ଼ା ଦେଇଛି 12.1 ବିଭକ୍ତକ 2 ଶତକଡ଼ା। ବାରମ୍ବାର ମୁଁ କହିଛି, ଯେତେବେଳେ ଏଇଭଳି ଶତକଡ଼ା ଆସିବ, ତାକୁ ସାଙ୍ଗେ ସାଙ୍ଗେ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରି ଆମେ ସମାଧାନ କରିବା। 12.1 ଶତକ 2 ଶତକଡ଼ା ହେଉଛି 1 ଶତକ 8। 28 ଟଙ୍କାରେ ବିକ୍ରି କରି ତାର 1 ଶତକ 8 କ୍ଷତି ହେଉଥିଲା। ମନେକର କ୍ରୟ ମୂଲ୍ୟ ହେଉଛି 1, କ୍ଷତି ହେଉଛି 1 ଶତକ 8, ତାହେଲେ ବିକ୍ରୟ ମୂଲ୍ୟ ହେଉଛି 1 ଫେଡ଼ାଣ 1 ଶତକ 8 ସମାନ 7 ଶତକ 8। ଏଇଟା ହେଉଛି ତାର ବିକ୍ରୟ ମୂଲ୍ୟ। ପ୍ରଶ୍ନରେ ଦେଇଦେଇଛି ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ହେଉଛି 28 ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ 7 ବିଭକ୍ତକ 8କୁ ସମାନ 28 ଟଙ୍କା। 8 ଭାଗ କରି 7 ଭାଗ ନେଲେ 28। ତାହେଲେ 1କୁ ବା ପୁରା ତାର କ୍ରୟ ମୂଲ୍ୟ ହେଉଛି, ଆମେ କ୍ରୟ ମୂଲ୍ୟକୁ 1 ଧରିଛେ, 1 ହେଉଛି 28 ହରଣ 7 ଶତକ 8, 28 ଗୁଣନ 8 ଶତକ 7 ସମାନ 32 ଟଙ୍କା। ଏଇଟା ଆମେ କ୍ରୟ ମୂଲ୍ୟ ପାଇଗଲେ, କାରଣ ଏକଟା ଆମେ ଧରିଥିଲେ କ୍ରୟ ମୂଲ୍ୟ। ତାହେଲେ ଗୋଟେ ଜିନିଷକୁ ସେ କ'ଣ କଲା ନା 32 ଟଙ୍କାରେ କିଣି 28 ଟଙ୍କାରେ ବିକିଦେଲା, ତାର 12.1 ଶତକ 2 ଶତକଡ଼ା କ୍ଷତି ହେଲା। କେତେ ଟଙ୍କାରେ ବିକିଲେ 25 ଶତକଡ଼ା ଲାଭ ହେବ? ବର୍ତ୍ତମାନ ଏଇଠୁ ଆଉ ଗୋଟେ ଗଣିତ। କ୍ରୟ ମୂଲ୍ୟ ହେଲା 32 ଟଙ୍କା, ଲାଭ ହେବ 25 ଶତକଡ଼ା। ତାହେଲେ କ୍ରୟ ମୂଲ୍ୟ ଉପରେ ଆମେ ଲାଭ ବାହାର କରିବା। ଶତକଡ଼ା ଲାଭ ଦେଇଛି 25 ଶତକଡ଼ା, କ୍ରୟ ମୂଲ୍ୟ ଉପରେ ହିଁ ଶତକଡ଼ା ଲାଭ କ୍ଷତି ବାହାରେ।
32ର 25 ଶତକଡ଼ା। ତାହେଲେ 32 ଗୁଣନ 25 ଶତକ 100, 25 ଚଉ 100, 4 ଅଷ୍ଟା 32 ସମାନ 8 ଟଙ୍କା। ତାହେଲେ 32 ଟଙ୍କାରେ କିଣିଲା, 8 ଟଙ୍କା ଲାଭରେ ବିକିବ। ସେ କହୁଛି କେତେ ଟଙ୍କାରେ ବିକିଥିଲା ତାର 25 ଶତକଡ଼ା ଲାଭ ହୋଇଥାନ୍ତା? 32 ପ୍ଲସ୍ 8, 40 ଟଙ୍କା। ଏଇଟା ହେଉଛି ଆନ୍ସର। 40 ଟଙ୍କାରେ ବିକିଲେ ତାର 25 ଟଙ୍କା ଲାଭ ହୋଇଥାନ୍ତା। ଏଠି ପିଲେ ଦୁଇ ଖଣ୍ଡ ଗଣିତ ଅଛି, ଯୋଡ଼ା ଯାଇଛି। ପ୍ରଥମେ ଆମେ ପ୍ରଥମ ପାର୍ଟର ଗଣିତରୁ ଆମେ ବସ୍ତୁର କ୍ରୟ ମୂଲ୍ୟ ନିର୍ଣ୍ଣୟ କଲେ, କ୍ରୟ ମୂଲ୍ୟ ହେଲା 32 ଟଙ୍କା। ଦ୍ୱିତୀୟ ପାର୍ଟରେ କ୍ରୟ ମୂଲ୍ୟକୁ ଆଧାର କରି, ଶତକଡ଼ା ଲାଭକୁ ଆଧାର କରି ଆମେ ବିକ୍ରୟ ମୂଲ୍ୟ ବାହାର କଲେ। ଠିକ୍ ଅଛି, ଦୁଇଟା ପାର୍ଟ ଅଛି। 5 ନମ୍ବର, ଜଣେ ଦୋକାନୀ ଖଣ୍ଡିଏ ଧୋତିକୁ 60 ଟଙ୍କା ଦରରେ ଦୁଇ ଖଣ୍ଡ ଧୋତି ବିକ୍ରି କଲା। ସେ ଖଣ୍ଡିକରେ 20 ଶତକଡ଼ା ଲାଭ କଲା, ଆଉ ଗୋଟିକରେ 20 ଶତକଡ଼ା କ୍ଷତି କଲା। ଦୁଇଟି ଯାକର ବିକ୍ରିରେ ଶତକଡ଼ା କେତେ ଲାଭ ବା କ୍ଷତି କଲା? ଏ ବିଷୟରେ ଆମେ ଗତ କାଳାଂଶରେ ଆଲୋଚନା କରିଛେ। ବିକ୍ରୟ ମୂଲ୍ୟ ତାର ସମାନ ଅଛି, ଦୁଇଟା ଜିନିଷ ହେଇଛି, ଥରେ 20 ଶତକଡ଼ା ଲାଭ, ଆଉ ଥରେ 20 ଶତକଡ଼ା କ୍ଷତି। ପିଲେ, ଲାଭ କ୍ଷତି ସମାନ ଥିଲେ ନିଶ୍ଚିତ ତାର କ୍ଷତି ହେବ। ସେ ଯେତେ ଟଙ୍କାରେ ବିକୁ, ଟଙ୍କା ସାଙ୍ଗେ ଯାହା ଆସିଲେ ଆମେ ଶତକଡ଼ା ଲାଭ କ୍ଷତି ବାହାର କରିବାର ଅଛି। ତାର ଲାଭ ହେଉଛି 20 ଶତକଡ଼ା, ଆଉ ଗୋଟାକରେ କ୍ଷତି ହେଉଛି 20 ଶତକଡ଼ା। ତାହେଲେ ତାର ହବ କ'ଣ? ଲାଭ ଗୁଣନ କ୍ଷତି ବିଭକ୍ତକ 100, ଶତକଡ଼ା କ୍ଷତି ହିଁ ହବ। 4 ଶତକଡ଼ା କ୍ଷତି ହିଁ ହବ। ଏ ସୂତ୍ର ବିଷୟରେ ଆମେ ଗତ କାଳାଂଶରେ ଆଲୋଚନା କରିଥିଲେ। ଅତି ସହଜରେ ଆମେ ସୂତ୍ର ପକାଇ ଉତ୍ତର କହିଦେଇ ପାରିବା। 6 ନମ୍ବର, ଗୋଟିଏ କଲମକୁ 6 ଟଙ୍କା ଦରରେ ଜଣେ ବେପାରୀ 20ଟି କଲମ ବିକ୍ରି କରି ଚାରୋଟି କଲମର ମୂଳ କିଣା ଯେତେ ସେତିକି ଲାଭ କଲା। ତେବେ ସେ ଗୋଟିକୁ କି ଦରରେ କିଣିଥିଲା? ଏଠି କନଫ୍ୟୁଜନ୍ ସେ ପ୍ରଶ୍ନରେ। ଗୋଟେ ବିକ୍ରି କରିଦେଇଛି, ଗୋଟେ କିଣା ମୂଲ୍ୟ ଦେଇଛି, ପୁଣି ଲାଭ କଲା। ପ୍ରଶ୍ନରେ ଯାହା ଦେଇଛି ତାକୁ ପ୍ରଥମେ ଆମେ ବିଶ୍ଳେଷଣ କରି ଲେଖିଦେବା। ପ୍ରଶ୍ନରେ ଦତ୍ତ ଯାହା ଅଛି, ଯଦି ସେଇ ତିନିଟା ଜିନିଷକୁ ଆମେ ଲେଖିପାରିଲେ, ତାହେଲେ ଆମେ ଗଣିତର ସମାଧାନ ଅତି ସହଜରେ କରିପାରିବା। ଗୋଟିଏ କଲମକୁ 6 ଟଙ୍କା ଦରରେ 20ଟି କଲମ ବିକ୍ରି କଲା। ସେ କହୁଛି ଏକଟି କଲମର ବିକ୍ରୟ ମୂଲ୍ୟ ସମାନ 6 ଟଙ୍କା। ସେ 20ଟି କଲମ ବିକ୍ରି କରିଛି। 20ଟି କଲମର ବିକ୍ରି ମୂଲ୍ୟ ଯଦି ଗୋଟିକୁ 6 ଟଙ୍କା ଦରରେ ବିକେ, 20ଟିକୁ ବିକିବ 2000, 120 ଟଙ୍କା। ଅର୍ଥାତ୍ ବିକ୍ରୟ ମୂଲ୍ୟ ଆମେ ଜାଣିଗଲେ, ତାର ବିକ୍ରୟ ମୂଲ୍ୟ ହେଉଛି 120 ଟଙ୍କା। ତାପରେ ଆଉ ଗୋଟେ ଜିନିଷ ଦେଇଛି, ଚାରିଟି କଲମର ମୂଳ କିଣା ଏତେ ଲାଭ କଲା। ଲାଭ ଦେଇଦେଇଛି। ଲାଭ କେତେ ଟଙ୍କା ଆମେ ଜାଣିନେ, ଖାଲି ଜାଣିଛେ ଚାରୋଟିର କ୍ରୟ ମୂଲ୍ୟ, ମୂଳ କିଣା ଯେତେ, ମୂଳ କିଣା ଅର୍ଥାତ୍ କ୍ରୟ ମୂଲ୍ୟ। ଚାରିଟା କଲମକୁ ଯେତିକି ଟଙ୍କାରେ କିଣିଥିଲା, ସେତିକି ସେ ଲାଭ କରିଛି। ଏତିକି ଦେଇଛି ପ୍ରଶ୍ନରେ। ମୁଁ ପଚାରିଛି କ୍ରୟ ମୂଲ୍ୟ ବାହାର କରିବା ଗୋଟେ କଲମର। ଆଚ୍ଛା ପିଲେ, ବର୍ତ୍ତମାନ ମୋ ପ୍ରଶ୍ନଟା ଭଲ କି ଏ ପ୍ରଶ୍ନ ପଢ଼ି ସାରିଲା ପରେ ମୋତେ କୁହ ଯେ କେତେଟା କଲମ କିଣିଥିଲା? ବିକିଲା 20ଟା କଲମ, ଚାରିଟା କଲମର ମୂଳ କିଣା ଯେତେ ସେତେ ଲାଭ କଲା। ମୋ ପ୍ରଶ୍ନ ହେଲା କେତେଟା କଲମ କିଣିଥିଲା? 16ଟା ଆଉ 24ଟା? ନାଇଁ ନାଇଁ ପିଲେ, ମନେ ରଖ, ଆମେ ଯେତେବେଳେ ଶତକଡ଼ା ଲାଭ କ୍ଷତି କଥା ଚିନ୍ତା କରୁଛେ, ବିଚାର କରୁଛେ, ସେତେବେଳେ ଯାହା କିଣିଥବ ତାକୁ ବିକ୍ରି କଲେ ତାର ଲାଭ ବା କ୍ଷତି ହେବ ଆମେ ହିସାବ କରିବା। ସେ ଯଦି କିଛି କିଣିଲା, କିଛି ଘରେ ରଖିଦେଇ ତାପରେ କ'ଣ ବିକ୍ରି କଲା, ତା ଲାଭ କ୍ଷତି ଆମେ ଜାଣିପାରିବାନି। ତେଣୁ ଯେତିକି ବିକ୍ରି କରିଛି ସେତିକି ସେ କିଣିଥିଲା। ଅର୍ଥାତ୍ 20ଟି କଲମ ବିକ୍ରି କରିଛି ମାନେ ତାର କ୍ରୟ ମୂଲ୍ୟ ହେଉଛି 20ଟି କଲମର କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଉଛି, ସେ 20ଟି କଲମ କିଣିଥିଲା, 20ଟିର କ୍ରୟ ମୂଲ୍ୟ। ହେଲେ ତିନିଟା କଥା ଆମେ ଏଠି ଜାଣିଲେ। ଏଇ ତିନିଟା କଥାରେ ସମ୍ପୂର୍ଣ୍ଣ ଗଣିତ ଅଛି। କ୍ରୟ ମୂଲ୍ୟ, ଲାଭ, ବିକ୍ରୟ ମୂଲ୍ୟ, ତିନିଟା କଥା ଆମେ ଜାଣିଲେ। ଆଚ୍ଛା, ବର୍ତ୍ତମାନ କୁହ ଯେ କ୍ରୟ ମୂଲ୍ୟରେ ଲାଭକୁ କ'ଣ କଲେ ଆମେ ବିକ୍ରୟ ମୂଲ୍ୟ ପାଇବା? ଭେରି ଗୁଡ୍। କ୍ରୟ ମୂଲ୍ୟରେ ଲାଭକୁ ମିଶାଇଲେ ବିକ୍ରୟ ମୂଲ୍ୟ ବାହାରେ। ବିକ୍ରୟ ମୂଲ୍ୟ ହେଉଛି କ୍ରୟ ମୂଲ୍ୟ ମିଶାଣ ଲାଭ। ତାହେଲେ ଏଇ ଯେଉଁ ଦୁଇଟାକୁ ଯଦି ମୁଁ ମିଶାଇ ଦେଲି, 20 କ୍ରୟ ମୂଲ୍ୟରେ ଲାଭକୁ ମିଶାଇଲି, କ୍ରୟ ମୂଲ୍ୟ ହେଉଛି 20ଟି କଲମର କ୍ରୟ ମୂଲ୍ୟ, ଲାଭ ହେଉଛି ଚାରିଟି କଲମର କ୍ରୟ ମୂଲ୍ୟ। ଦୁଇଟା ଯାକ ମିଶିଗଲେ ହେଇଯିବ 24ଟି କଲମର କ୍ରୟ ମୂଲ୍ୟ। 24ଟି କଲମର କ୍ରୟ ମୂଲ୍ୟ କେତେ ଟଙ୍କା? 120 ଟଙ୍କା।
କାରଣ କ୍ରୟ ମୂଲ୍ୟରେ ଲାଭ ମିଶାଇଲେ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ହେଉଛି 120 ଟଙ୍କା। ତାହେଲେ 24ଟି କଲମର କ୍ରୟ ମୂଲ୍ୟ 120 ଟଙ୍କା ହେଲେ ଏକଟି କଲମର କ୍ରୟ ମୂଲ୍ୟ 120 ବାଇ 24 ସମାନ 5 ଟଙ୍କା। ସରିଲା। ପ୍ରଶ୍ନରେ ଥିବା ତିନୋଟି ତଥ୍ୟକୁ ଯଦି ଠିକ୍ସେ ତମେ ଲେଖିପାରିବ, ଗଣିତ ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବ। ପ୍ରଶ୍ନର ତଥ୍ୟ ଇଏ ପ୍ରଶ୍ନରେ ଦତ୍ତ ଅଛି, ତାକୁ ତା ଭିତରୁ ବାହାର କରି ଲେଖିବାର ଅଛି। ଜଣେ ଦୋକାନୀ ଗୋଟିଏ ବଲ୍କୁ 10 ଟଙ୍କା ଦରରେ 12ଟି ବଲ୍ କିଣିଲା। ସେଠି ବିକ୍ରି କରିଥିଲା, ଏଠି କିଣିଲା। ଏକଟି ବଲ୍ର କ୍ରୟ ମୂଲ୍ୟ, ତାହେଲେ 12ଟି ବଲ୍ର କ୍ରୟ ମୂଲ୍ୟ 120 ଟଙ୍କା। ଆମେ କ୍ରୟ ମୂଲ୍ୟଟା ପାଇଗଲେ। ଆଉ ଦେଇଛି କ'ଣ? ଦୁଇଟି ବଲ୍ର ବିକ୍ରି ଦର ଯେତିକି ସେତିକି ଲାଭ କଲା। ଲାଭ ହେଉଛି ଦୁଇଟିର ବିକ୍ରୟ ମୂଲ୍ୟ। ଆଚ୍ଛା, ବିକ୍ରୟ ମୂଲ୍ୟ କେତେ ଆମେ ଜାଣିନେ। ଆଚ୍ଛା, କେତେଟା ବଲ୍ ସେ ବିକିବ? ଯେହେତୁ ମୁଁ ମୂଳରୁ କହିଲି, ଯେତେଟା କିଣିବ ସେତେଟା ବିକିବ। ବଲ୍ କିଣିଛି ମାନେ 12ଟି ବଲ୍ ବିକିବ। ତାହେଲେ ବିକ୍ରୟ ମୂଲ୍ୟ ହେଉଛି 12ଟିର ବିକ୍ରୟ ମୂଲ୍ୟ। ବର୍ତ୍ତମାନ ଏଠି ବି ତିନିଟା କଥା ମୁଁ ପାଇଗଲି। ବର୍ତ୍ତମାନ ୟାକୁ ନେଇ ଗଣିତ କରିଦେବି। ବିକ୍ରୟ ମୂଲ୍ୟ ଜାଣିଲି, ଲାଭ ଜାଣିଲି, କ୍ରୟ ମୂଲ୍ୟ ବାହାର କରିବି। ପିଲେ, ବିକ୍ରୟ ମୂଲ୍ୟରୁ ଲାଭକୁ ବିୟୋଗ କଲେ କ୍ରୟ ମୂଲ୍ୟ ବାହାରେ। ବିକ୍ରୟ ମୂଲ୍ୟ ହେଉଛି 12ଟିର ବିକ୍ରୟ ମୂଲ୍ୟ, ଲାଭ ହେଉଛି ଦୁଇଟିର ବିକ୍ରୟ ମୂଲ୍ୟ। ମୁଁ ଯଦି ତାକୁ ଫେଡ଼ିଦେବି, ମୋର କ୍ରୟ ମୂଲ୍ୟ ବାହାରିବ। ତାହେଲେ 12ଟିର ବିକ୍ରୟ ମୂଲ୍ୟରୁ ଦୁଇଟିର ବିକ୍ରୟ ମୂଲ୍ୟ ଗଲେ 10ଟିର ବିକ୍ରୟ ମୂଲ୍ୟ। ତାହେଲେ 10ଟି ବଲ୍ର ବିକ୍ରୟ ମୂଲ୍ୟ ହେଉଛି 120 ଟଙ୍କା। ତାହେଲେ ଏକଟିର ବିକ୍ରୟ ମୂଲ୍ୟ ହେବ 120 ବିଭକ୍ତକ 10 ସମାନ 12 ଟଙ୍କା। ଏଇଟା ହେଲା ଉତ୍ତର। 8 ନମ୍ବର ଦେଖିବା। ଟଙ୍କାକୁ 20ଟି କମଳା କିଣି ଟଙ୍କାରେ କେତୋଟି ବିକ୍ରି କଲେ ଦୋକାନୀର 25% ଲାଭ ହେବ? ଟଙ୍କାକୁ କିଣିଛି 20ଟା, ଟଙ୍କାକୁ ସେ କେତେଟା ବିକିବ ଆମେ ହିସାବ କରି ବାହାର କରିବା, କିନ୍ତୁ ଲାଭ ହେବ ତାର 25%। ଆଚ୍ଛା ପିଲେ, 1 ଟଙ୍କାରେ 20ଟା କିଣିଛି, ମନେକର ସେ 100 ଟଙ୍କାର କିଣିଲା। ଆମକୁ ଶତକଡ଼ା ବାହାର କରିବାକୁ ସୁବିଧା ହେବ, ତେଣୁ 100 ଟଙ୍କା କରିଦେବା। 8 ନମ୍ବର, 1 ଟଙ୍କାରେ କିଣିଛି ସମାନ 20ଟି, ତାହେଲେ 100 ଟଙ୍କାରେ କିଣିବ କେଇଟି? 20 ଇଣ୍ଟୁ 100, 2000ଟି। ଏତିକିଟା କିଣିଲା, କିନ୍ତୁ ବିକିଲା ବେଳେ କେତେ ଟଙ୍କାରେ ତାକୁ ବିକିଲା? 25% ଲାଭରେ ବିକିଲା। ଯଦି 100 ଟଙ୍କାର ସେ କିଣିଥାଏ, 25% ଲାଭରେ ତାକୁ ବିକିବ, ତାହେଲେ ସେ ବିକିବ 125 ଟଙ୍କାରେ। 25% ଲାଭରେ ବିକ୍ରୟ ମୂଲ୍ୟ 125 ଟଙ୍କା। କିନ୍ତୁ କେତେଟା କମଳା ବିକିବ? ଯେତିକି କିଣିଥିଲା ସେତିକି ବିକିବ। କିଣିଥିଲା 2000ଟା 100 ଟଙ୍କାରେ, ତାକୁ ବିକିଲା ବେଳକୁ ବିକିବ 125 ଟଙ୍କାରେ ସେଇ 2000ଟା। ତାହେଲେ 125 ଟଙ୍କାରେ ବିକିବ 2000ଟା। ସେ କହୁଛି ଟଙ୍କାରେ କେତେଟା ବିକିବ? ତାହେଲେ 1 ଟଙ୍କାରେ ବିକିବ 2000 ବିଭକ୍ତକ 16ଟି। ଠିକ୍ ଅଛି, ଅତି ସହଜ ଅଛି। ଆମେ 100କୁ ନେଇ ଆସିଲେ ଶତକଡ଼ାଟା ସହଜରେ ହେଇଯିବ। 1 ଟଙ୍କାରେ ଯଦି 20ଟା ସେ କ'ଣ କରିଛି, କିଣିଛି, 100 ଟଙ୍କାରେ କିଣିବ 2000ଟା, ତାକୁ ବିକିବ 125 ଟଙ୍କାରେ। ଯଦି 25 ଟଙ୍କା ଲାଭ ହେବ, ଟଙ୍କାରେ ବିକିବ କେତୋଟି? 9 ନମ୍ବର, ଖଣ୍ଡେ ପ୍ୟାଣ୍ଟକୁ 50 ଟଙ୍କାରେ ବିକ୍ରି କଲେ ଯେତେ କ୍ଷତି ହେବ, 74 ଟଙ୍କାରେ ବିକିଲେ ତାର 50% ଲାଭ ହେବ। ଏ ଦୁଇଟା ଯାକ ଉଭୟ ପଟେ ବିକ୍ରୟ ମୂଲ୍ୟ ମୁଁ ହିସାବ କରୁଛି। ଗୋଟେ ପଟେ କ୍ଷତି ହେଉଛି, ଗୋଟେ ପଟେ ଲାଭ ହେଉଛି। ସେ କହୁଛି 50 ଟଙ୍କାରେ ବିକିଲେ ଯେତେ କ୍ଷତି ହେବ, ଏଇଟା ହେଉଛି 50 ଟଙ୍କା, 74 ଟଙ୍କାରେ ବିକିଲେ କ୍ଷତିର 50% ଲାଭ ହେବ। ଆଚ୍ଛା, ଯଦି ଲାଭଟାକୁ ଏଠି ଏକ ଗୁଣ ଧରିବା, ସେ କହୁଛି ଏଇଟା ହେଉଛି 50%। କାହାର? କ୍ଷତିର 50%। କ୍ଷତିର 50% ଅଧା, କ୍ଷତିର ଅଧା। ପ୍ରଶ୍ନ ଦେଇଛି ଏଇଟା ଯେ ବର୍ତ୍ତମାନ ଆମେ ଅତି ସହଜରେ କହିପାରିବା ଯେ 50ରୁ 74 ଆମେ ଯଦି ଫେଡ଼ିଦେବା, ତାହେଲେ ଆ ଭିତରେ 24 ଅଛି। କିନ୍ତୁ ଏଠି 2 ଗୁଣ 1 ଗୁଣ, ଆ ଭିତରେ 3 ଗୁଣ ଅଛି। ତାହେଲେ 3 ଗୁଣକୁ 24, 1 ଗୁଣକୁ 24 ବାଇ 3 ସମାନ 8। 1 ଗୁଣଟା ହେଉଛି ଆମର ଲାଭ।
ଆମେ 74 ଟଙ୍କାରେ ବିକିଛେ, ଆମର 8 ଟଙ୍କା ଲାଭ ହେଇଛି, ତାହେଲେ କ୍ରୟ ମୂଲ୍ୟ ହେଉଛି 66 ଟଙ୍କା। ବା ସେକେଣ୍ଡ ଫର୍ମ ଅପସନକୁ ବି ଯାଇପାରିବା। 2 ଗୁଣ ଆମର କ୍ଷତି ହୋଇଛି। ଯଦି 1 ଗୁଣକୁ 8 ହୁଏ, 2 ଗୁଣକୁ ହେଉଛି 8 ଦୁଣେ 16। ଆମେ 50 ଟଙ୍କାରେ ବିକିଛେ, ଆମର 16 ଟଙ୍କା କ୍ଷତି ହେଇଛି, ତାହେଲେ କ୍ରୟ ମୂଲ୍ୟ ହେଉଛି 66 ଟଙ୍କା। ଦୁଇଟା ଯାକ ଏପଟେ ବାହାର କଲେ 66, ସେପଟେ ବାହାର କଲେ 66। ତ ନମ୍ବର, ଟଙ୍କାକୁ 8ଟି ହିସାବରେ ଜଣେ ବେପାରୀ ଯେତୋଟି ଲେମ୍ବୁ କିଣିଲା, ଟଙ୍କାକୁ 10ଟି ହିସାବରେ ସେତୋଟି ଅନ୍ୟ ପ୍ରକାର ଲେମ୍ବୁ କିଣିଲା। ଲେମ୍ବୁ ସମାନ ଅଛି, ଟଙ୍କାକୁ 8ଟାରେ ଯେତିକି କିଣିଛି, ଟଙ୍କାକୁ 10ଟାରେ ମଧ୍ୟ ସେତିକି କିଣିଛି। କିଣି ସାରିଲା ପରେ କ'ଣ ହେଲା ନା, ଉଭୟ ଲେମ୍ବୁକୁ ଏକାଠି କରିଦେଲା। ସବୁ ଲେମ୍ବୁକୁ ମିଶେଇକି ଏକାଠି କରି 20ଟା ଲେମ୍ବୁକୁ 2 ଟଙ୍କା 50 ପଇସାରେ ବିକ୍ରି କଲା। ବିକ୍ରି କରିସାରିକି 2 ଟଙ୍କା ପୁଣି ଲାଭ ପାଇଲା। ବାପାରେ, କେତେ କଥା ଦେଇଛି, ତାକୁ ଟିକେ ସବୁ ଯୋଡ଼ିବା। ସେ କେତୋଟି ଲେମ୍ବୁ ବିକ୍ରି କଲା? ଆଚ୍ଛା ପିଲେ, ସେ ଲେମ୍ବୁ ତ ସମାନ କିଣିଛି, ଟଙ୍କାକୁ 8ଟା ହିସାବ ଯେତିକି କିଣିଲା, ଟଙ୍କାକୁ 10ଟା ସେତିକି କିଣିଛି। ଆଚ୍ଛା, ତାହେଲେ ପ୍ରଥମେ ସେଇଠୁ ଆରମ୍ଭ କରିବା ଗଣିତ। ଟଙ୍କାକୁ 8ଟି ହିସାବରେ ଯେତିକି କିଣିଛି, ଟଙ୍କାକୁ 10ଟି ହିସାବରେ ସେ ସେତିକି କିଣିଛି। ତାହେଲେ 8 10ର ଲସାଗୁ 40। 8 10ର ଲସାଗୁ ହେଉଛି 40। ତାହେଲେ ମନେକର 8ଟିକୁ କିଣିଲା 1 ଟଙ୍କାରେ, ତାହେଲେ 40ଟାକୁ କିଣିବ 5 ଟଙ୍କାରେ। 8 ପଞ୍ଚା 40, 1 ପଞ୍ଚା 5। ତାପରେ କହୁଛି 10ଟିକୁ କିଣିଲା 1 ଟଙ୍କାରେ, ତାହେଲେ 40ଟାକୁ କିଣିବ 4 ଟଙ୍କାରେ। ସମାନ ସଂଖ୍ୟକ ଲେମ୍ବୁ କିଣିଛି, ଏପଟେ ଯଦି 40ଟା କିଣିଛି, ସେପଟେ ମୁଁ 40ଟା କୋଉଠୁ ଆଣିଲି ବୋଲେ 8 10ର ଲସାଗୁ ନେଇ କରିଛି। ତାହେଲେ ବର୍ତ୍ତମାନ ସେ ମୋଟ ଲେମ୍ବୁ କିଣିଛି କେତୋଟି? 80ଟି। କେତେ ଟଙ୍କା ଖର୍ଚ୍ଚ କରିଛି? 9 ଟଙ୍କା। ମୋଟ ଖର୍ଚ୍ଚ 5 ପ୍ଲସ୍ 4 9 ଟଙ୍କା। ମୋଟ ଲେମ୍ବୁ 40 ପ୍ଲସ୍ 40 80ଟି। ବର୍ତ୍ତମାନ ସେ 80ଟି ଲେମ୍ବୁ କିଣିଛି। ବର୍ତ୍ତମାନ ବିକ୍ରି କରିବାକୁ ଯିବା। ଯେତେବେଳେ ସେ ବିକ୍ରି ଆରମ୍ଭ କଲା, ସେ କ'ଣ କଲା ନା 20ଟାକୁ 2 ଟଙ୍କା 50 ପଇସାରେ ବିକିଲା। 20ଟି ଲେମ୍ବୁକୁ ବିକିଲା 2 ଟଙ୍କା 50। ତାହେଲେ 80ଟି ଲେମ୍ବୁକୁ ବିକିବ, 20 ଚଉ 80, 2 ଟଙ୍କା 50ରେ ଚାହିଁଲେ 10 ଟଙ୍କାରେ। ସେ କିଣିଲା 9 ଟଙ୍କାରେ, ବିକିଲା 10 ଟଙ୍କାରେ। ତାହେଲେ ଲାଭ ହେଲା କେତେ ଟଙ୍କା? ଟଙ୍କାଟାଏ ଲାଭ ହେଲା। ପ୍ରଶ୍ନରେ ଦେଇଛି ତାର 2 ଟଙ୍କା ଲାଭ ହେଇଛି। ସବୁ ଯାକ ଲେମ୍ବୁ ବିକି ସାରିଲା ବେଳକୁ ତାର 2 ଟଙ୍କା ଲାଭ ହେଇଛି। ଏଠି ଲାଭ ହେଉଛି 1 ଟଙ୍କା। ଲାଭ ହେଲା ଏଠି 1 ଟଙ୍କା। 1 ଟଙ୍କା ଲାଭ ବେଳେ ଲେମ୍ବୁ ହେଉଛି କେତେଟା? 80ଟି। 2 ଟଙ୍କା ଲାଭ ବେଳେ ଲେମ୍ବୁ ହେବ, ସେ କହୁଛି 2 ଟଙ୍କା ଲାଭ ଲେମ୍ବୁ କେତେଟା କିଣିଥିଲା? 160ଟି ଲେମ୍ବୁ ସେ କିଣିଥିଲା। ଏଠି ଆମର ଶତକଡ଼ାରେ କୌଣସି ଶବ୍ଦ ନାହିଁ। ଶତକଡ଼ାରେ ଗଣିତଟା ଦେଇଛି, କିନ୍ତୁ ଶତକଡ଼ାରେ କିଛି ପ୍ରଶ୍ନରେ ନାହିଁ, କୌଣସି ଶବ୍ଦର ଶତକଡ଼ା ଶବ୍ଦ ୟୁଜ୍ ହେଇନି, କିନ୍ତୁ ସହଜ ଅଛି। ଯଦି ସେ ଏଠି ଟଙ୍କାଟେ ତା ଲାଭ ହେଉଛି, ପ୍ରକୃତରେ ଆମେ ଯେଉଁ 80ଟା ନେଇଥିଲେ ଯେଉଁ ଲେମ୍ବୁ ହିସାବକୁ, ସେଇ 80ଟା ଲେମ୍ବୁ ବିକ୍ରି କରି ତାର ସେ ଟଙ୍କାଟେ ଲାଭ କରୁଛି। 9 ଟଙ୍କାରେ କିଣି 10 ଟଙ୍କାରେ ବିକିଲା, ଯଦି ତାର 2 ଟଙ୍କା ଲାଭ ହେବ, ତାହେଲେ ଲେମ୍ବୁ ତାର ଦ୍ୱିଗୁଣା ହେଇଥିବ। 160ଟା ଲେମ୍ବୁ କିଣିଥିଲା। 11 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଘଣ୍ଟାକୁ 120 ଟଙ୍କାରେ ବିକିଲେ ଯେତେ ଲାଭ ହେବ, 100 ଟଙ୍କାରେ ବିକିଲେ ତାର, ୟା ପୂର୍ବ ଗଣିତରେ ଯେମିତି କରିଥିଲି ଏକ୍ଜାକ୍ଟ ସେଇ ଗଣିତ, ଆଉ ପୂର୍ବ ଗଣିତ ଯେଉଁଟା କରିଥିଲେ 11 ନମ୍ବରଟା, 9 ନମ୍ବରଟା ଯାହା 11 ନମ୍ବରଟା ସେଇଆ। ଗୋଟିଏ ଘଣ୍ଟାକୁ 120 ଟଙ୍କାରେ ବିକିଲେ ଲାଭ ହେଉଛି, 120 ଟଙ୍କାରେ ବିକିଲେ ଯେତିକି ଲାଭ ହେବ, 100 ଟଙ୍କାରେ ବିକିଲେ, ଏଟା ହେଲା କ୍ରୟ ମୂଲ୍ୟ, ଏଟା ଲାଭ, ଏଟା କ୍ଷତି। ଯଦି କ'ଣ ହେବ, ଲାଭର 25% କ୍ଷତି ହେବ, ଲାଭର 25% କ୍ଷତି ହେବ। ଯଦି କ୍ଷତି ଏଠି 1 ଗୁଣ ହେବ, ଲାଭ ହେବ 4 ଗୁଣ। 25% ମାନେ 4 ଭାଗରୁ ଭାଗେ। ଲାଭର 25% କ୍ଷତି, ଅର୍ଥାତ୍ ଲାଭ ଯଦି 4 ଗୁଣ ହେବ, କ୍ଷତି ହେବ 1 ଗୁଣ। ଏ ମୋଟରେ ହେଉଛି 5 ଗୁଣ। 5 ଗୁଣକୁ 120ରୁ 100 ଗଲେ 20 ଟଙ୍କା। ପୂର୍ବ ଗଣିତ ଯେମିତି କରିଥିଲେ, 5 ଗୁଣ ଯଦି 20 ଟଙ୍କା ହେବ, 1 ଗୁଣକୁ 20 ବିଭକ୍ତକ 5 ସମାନ 4 ଟଙ୍କା। କ୍ଷତି ହେଉଛି 4 ଟଙ୍କା। 100 ଟଙ୍କାରେ ବିକିଲା, ତାର 4 ଟଙ୍କା କ୍ଷତି ହେଲା, ତାର କ୍ରୟ ମୂଲ୍ୟ ହେଉଛି 104 ଟଙ୍କା। ଏଇଟା ହିଁ ହେବ ଉତ୍ତର। 12 ନମ୍ବର, ଜଣେ ଦୋକାନୀ ଗୋଟେ ଶାଢ଼ୀକୁ କିଣି ତା ମୂଳ କିଣା ଉପରେ 50% ଅଧିକ କରି ଦାମ ଲେଖେ, ବିକ୍ରି ବେଳେ ଲିଖିତ ଦାମରୁ 20% ଛାଡ଼ ଦିଏ, ତାର କେତେ ଲାଭ ହେବ? ପ୍ରଥମେ ଯାହା ଗଣିତ ଦେଇଛି ସେଇଥିରୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିଦେବି, ଅତି ସହଜରେ କରିପାରିବି। ଏଇଠି 12 ନମ୍ବରଟା କରିଦେବା, ଜାଗା ହେଇଯିବ। ମନେକର 100 ଟଙ୍କାରେ କିଣିଲା, ଗୋଟିଏ ଶାଢ଼ୀର କ୍ରୟ ମୂଲ୍ୟ ସମାନ 100 ଟଙ୍କା। ସେ ଲେଖିଲା କ'ଣ? ଲିଖିତ ମୂଲ୍ୟ। ମୁଁ ଲେଖିଛି ମାନେ ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ, ଯାହା ଉପରେ ରିହାତି ହିସାବ ହୁଏ, ଛାଡ଼ ହିସାବ ହୁଏ। 50% ଅଧିକ କରି ତାପରେ ଦାମ ଲେଖିଲା। ତାହେଲେ ଦାମ ଲେଖିଲା 150 ଟଙ୍କା। ଏତିକି ବୁଝିଗଲା? 100 ଟଙ୍କାର 50% ଅଧିକ କରି ଦାମ ଲେଖିଲା। 100 ଟଙ୍କାରେ 50% 50 ଟଙ୍କା, ତାହେଲେ 150 ଟଙ୍କା ଲେଖିଦେଲା ତା ଉପରେ। ବର୍ତ୍ତମାନ ରିହାତି ଦେବ। ରିହାତି ଯେତେବେଳେ ଦେବ ବା ଛାଡ଼ ଦେବ, ସେଇ 150 ଟଙ୍କା ଉପରେ ଦେବ। ସେ କ'ଣ କଲା? ଛାଡ଼ ଦେଲା 20%। ଛାଡ଼ ଦେଲା ଲିଖିତ ଦାମରୁ 20%। 150ର 20% ସମାନ 30 ଟଙ୍କା। ତାହେଲେ 150 ଟଙ୍କା ଲେଖିଦେଲା, 30 ଟଙ୍କା ଛାଡ଼ ଦେଲା। ତାହେଲେ ବିକିଲା କେତେ ଟଙ୍କାରେ? 120 ଟଙ୍କାରେ ବିକିଲା। ତାର କ୍ରୟ ମୂଲ୍ୟ ହେଉଛି 100 ଟଙ୍କା, ବିକ୍ରୟ ମୂଲ୍ୟ 120 ଟଙ୍କା। ତା ଲାଭ ହେଲା କେତେ? 20% ଲାଭ କଲା ସେ। ସେ ପଚାରୁଛି କେତେ ଲାଭ କଲା। ତାହେଲେ ସେ 20% ଲାଭ କଲା। ଆଜି ଆମେ ସେତିକି କରିବା। ନେକ୍ସଟ କ୍ଲାସ୍ରେ ଆଉ ଅଭ୍ୟାସ କାର୍ଯ୍ୟଟାକୁ ସାରିବା। ଆଜିର SW 1 ନମ୍ବରରୁ 12 ନମ୍ବର। ଠିକ୍ ଅଛି, ପରବର୍ତ୍ତୀ କାଳାଂଶରେ ଆମେ ଅଧିକ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।